क्या चीज हो तुम खुद तुम्हें मालूम नहीं है।
लाखों है मगर तुम सा यहाँ कौन हसीं है।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲ ଅଛି। ଆଜି ପୁଣି ଆଉ ଗୋଟେ ଶାନଦାର ଭିଡ଼ିଓ ଗୋଟେ ଦେଖିପାରୁଥିବେ, ରିଲ୍ ଭିଡ଼ିଓଟା କେମିତି ସାଙ୍ଗ ଭାବରେ ଏଇଟା କେମିତି ଏଡ଼ିଟିଂ କରିବେ, କ'ଣ ଏଡ଼ିଟିଂ କରିବେ, ସେ ବିଷୟରେ ଆଜି ମୁଁ ଆପଣଙ୍କୁ କହିବି। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ମାନେ ଭିଡ଼ିଓଟା ଦୁଇ ପାର୍ଟରେ ଫାଷ୍ଟ ସୁଟ୍ ହେବ। ଗୋଟେ ପାର୍ଟରେ ଚିଜ୍ କ୍ୟା ହେ ସେ ଗାନା ପରେ ସୁଟ୍ ହେବ, ଆଉ ଗୋଟେ ନର୍ମାଲ ଇଫେକ୍ଟ ଲଗାଇବା ସେଇଠି।
କ'ଣ କରିବେ ନା ସାର୍ଟଟା ଭଳିଆ ପେନ୍ ନେବେ, ପେନ୍ ନେଇକି ଷ୍ଟାର୍ଟ
ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇ ନାଁଟି ଜାଣିନିଅନ୍ତୁ। ଭାଇ ନାଁ ଅଛି ଆପଣ ଦେଖିବେ, ଦେଖୁଛନ୍ତି ପରିଆରୀ ଏଡ଼ିଟିଂ ଚ୍ୟାନେଲ୍।
ହ୍ୟାଲୋ ଫ୍ରେଣ୍ଡ, ଦେଖିପାରୁଥିବେ ମୋ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ ଭିଏନ୍ ଆପ୍ ଅନ୍ କରିବା। ଭିଏନ୍ ଆପ୍ ଅନ୍ କଲା ପରେ ମୋବାଇଲ ଏଇଭଳିଆ ଖୋଲିକି ଆସିଯିବ। ଆମେ ପ୍ଲସ୍କୁ ଯିବା। ପ୍ଲସ୍କୁ ଯାଇ ନ୍ୟୁ ପ୍ରୋଜେକ୍ଟ ଯିବା। ନ୍ୟୁ ପ୍ରୋଜେକ୍ଟ ଯେଉଁ ଦୁଇଟା ଭିଡ଼ିଓ ଆମେ ବର୍ତ୍ତମାନ ସୁଟ୍ କରିଥିଲେ, ସେ ଭିଡ଼ିଓ ବର୍ତ୍ତମାନ ଏଠି ଇଏ କରିବା। ଠିକ୍ ଅଛି, ଏ ଭିଡ଼ିଓଟା ନେବା, ଏ ଭିଡ଼ିଓଟା ନେବା। ଏ ଦୁଇଟା ଭିଡ଼ିଓ ନେଇକି ତୀର ଚିହ୍ନ ଉପରେ ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଅରିଜିନାଲକୁ ଯିବା। ଅରିଜିନାଲକୁ ଯାଇକି ଏଠି 9.16କୁ ଚୁଜ୍ କରିଦେବା। କରିକି ଏଠି ଟିକ୍ କରିଦେବା। କରିଦେଇ ସାରିଲା ପରେ ଫାଷ୍ଟ ଭିଡ଼ିଓ ଯାକ ଭଲ୍ୟୁମ୍ ଅଫ୍ କରିଦେବା। ଅଫ୍ କରିଦେଇ ସାରିଲା ପରେ ଦେଖିବା ବର୍ତ୍ତମାନ ଗାନା କେଉଁଠି ସୁରୁ ହେଉଛି ଆମର। ଏଇଠି ଆମର ସୁରୁ ହେଲା ପରେ ତାପରେ କ'ଣ କରିବା ନା ଏଠି ଗୋଟେ କଟ୍ ମାରିବା। କଟ୍ ଯାଇକି ଏ ଫାଲତୁ ପାର୍ଟଟାକୁ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା ନା ଏଟା ମ୍ୟୁଜିକ୍ ଯିବା। ମ୍ୟୁଜିକ୍ ଯାଇକି ଏଠି ଏଇଟାକୁ ଏଠି ଆଡ଼୍ କରିନେବା। କରିକି ଏଠି ଟିକ୍ କରିଦେବା। ଟିକ୍ କରିଦେଇ ସାରିଲା ପରେ ତାପରେ ଆମେ ଏଠି କ'ଣ କରିବା ନା ଭିଡ଼ିଓଟା ଆମର ଏଠି ଲାଷ୍ଟ ନେବା। ନେଇକି ଆଉ ଟିକେ ଦୁଇ ହାତରେ ଜୁମ୍ କରିଦେବା। କରିଦେଇ ସାରିଲା ଦେଖିବା ବର୍ତ୍ତମାନ ଆମେ କେଉଁଠି ସାର୍ଟ ଫିଙ୍ଗୁଛନ୍ତି। ଏଇଠି ଦେଖନ୍ତୁ, ଏଠି ଗୋଟେ କଟ୍ଟେ ମାରିବା। ମାରିକି ଇଏ ଯେଉଁ ଫାଲତୁ ପାର୍ଟଟାକୁ ଡିଲିଟ୍ କରିଦେବା। ଡିଲିଟ୍ କରିଦେଇ ସାରିଲା ପରେ ଏଇଟା କ'ଣ, ଏଇଟା ଆମର କେଉଁଠୁ ଷ୍ଟାର୍ଟ ହେଇଛି ଦେଖିବା। ଏଇଠୁ ଏଇଠି ଗୋଟେ କଟ୍ ଦେବା। ଇଏ ଫାଲତୁ ପାର୍ଟର ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ବର୍ତ୍ତମାନ ଆମ ଦୁଇଟା ସବୁ ଯାକ ଭିଡ଼ିଓ ବର୍ତ୍ତମାନ ହେଇଗଲା। ତାପରେ ଦେଖିବା ଏଇଠି ଯାଇକି ଏଇଟା ଆଉ ଟିକେ ବଡ଼ କରିନେବା। କରି ଦେଖିବା କେଉଁଠି ଆମେ ବର୍ତ୍ତମାନ ଫିଙ୍ଗୁଛନ୍ତି। ଏଠି ଗୋଟେ କଟ୍ଟେ ମାରିବା। ମାରିଲା ପରେ ଏଇ ଯେଉଁ ଛୋଟିଆଟା ରହିଲା, ଏଟାକୁ ଟିକେ ବଡ଼ କରିଦେବା। ଏଇ ଛୋଟିଆ ରହିଲା, ଏଟାକୁ ଡୁପ୍ଲିକେଟ୍ଟେ କରିନେବା। ଡୁପ୍ଲିକେଟ୍ କରିନେଲା ପରେ ଦ୍ୱିତୀୟଟା ଯେଉଁଟା ରହିଲା, ଆକୁ କ'ଣ କରିବା ନା ରିଭର୍ସ କରିନେବା। ଏଇ ଏଠି ରିଭର୍ସ କରିନେବା। ଦେଖିବା ତ ରିଭର୍ସ ହେଇଗଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ବର୍ତ୍ତମାନ ଟିକେ ଆକୁ ଟିକେ ଗୋଟେ ଛୋଟ କରିଦେବା। କରିଦେଇକି ଆକୁ ଟିକେ ଚାଲୁ କରି ଦେଖିନେବା।
क्या चीज हो तुम खुद तुम्हें मालूम नहीं है।
ଏଠି କ'ଣ କରିବା ନା ଏଠି କ'ଣ କରିବା ନା ଏଠି ଆମର ଗୋଟେ କଟ୍ ମାରିବା। ଏଠି ଗୋଟେ କଟ୍ ମାରିବା। ମାରିକି ଇଏରେ ଏ ଭିଡ଼ିଓରେ କ'ଣ କରିବା ନା ଇଫେକ୍ଟଟା ଦେଇଦେବା। କ'ଣ ଇଫେକ୍ଟ ଦେବା ନା ଇଫେକ୍ଟ ଦେବା। ଦେଇକି ଏଟାକୁ କ'ଣ କରିବା ନା ଏଟା କ'ଣ କରିବା ନା ଏଠି ବ୍ଲାକ୍ ଇଫେକ୍ଟ ଦେଇଦେବା। ଦେଇସାରିଲା ଟିକେ ଆଗକୁ ଯାଇକି ଏଠି କ୍ଲଷ୍ଟ ଦେଇକି ଏଟାକୁ କ'ଣ କରିବା ନା ୟା ସ୍ପିଡ଼ଟାକୁ ୟା ଠିକ୍ ଅଛି। ବର୍ତ୍ତମାନ ଏଥିରେ ବି ଇଫେକ୍ଟ ଲାଗିଲା, ଏଠି ଲାଗିଲା। ଏ ବାକି ଯେଉଁ ବ୍ଲାକ୍ଟା ଅଛି ୟାକୁ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ଏକୁ କଟ୍ଟି ମାରିଦେବା। ମାରିଦେଇ ୟାକୁ ଡିଲିଟ୍ କରିଦେବା। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଭିଡ଼ିଓ ବନିକି ତୟାର ହେଇଗଲା। ଆମେ ଚାଲୁ କରି ଦେଖିନେବା।
क्या चीज हो तुम खुद तुम्हें मालूम नहीं है।
ଠିକ୍ କରିଦେବା। କରିଦେଇ ସାରିଲା ପରେ ଏଇ ଯେଉଁ ପ୍ଲସ୍ ଚିହ୍ନଟା ଆମର ରହିଲା, ଏ ପ୍ଲସ୍ ଚିହ୍ନ ଉପରେ ଟଚ୍ କରିକି ଏଠି ଜୁମ୍ ଇଫେକ୍ଟ ଦେଇଦେବା। ଜୁମ୍ ଏଇଟା ଦେଇଦେବା। ଏଠି ଇଏ ପ୍ଲସ୍କୁ ଯିବା। ଏଠି କ'ଣ କରିବା? ଠିକ୍ ଅଛି, ବର୍ତ୍ତମାନ ଆମେ ଏଠି କ'ଣ କରିବା ନା, ଏ ଭିଡ଼ିଓଟାକୁ ଏଠି ଡାଉନଲୋଡ଼୍ କରିନେବା। ଚલો, ବର୍ତ୍ତମାନ ଭିଡ଼ିଓ ଡାଉନଲୋଡ଼ ହେଇସାରିଲା ପରେ ମୁଁ ଦେଖିବି ଭିଡ଼ିଓଟା କେମିତି ହେଇଛି। ଠିକ୍ ଅଛି,